ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ, ମା ଆଜି କରୁଛି ଛେନା ପୋଡ଼ ଘରେ। ତ ମା କହିଲେ ଯାଇକି ଟିକେ ଜିନିଷପତ୍ର ଆଣେ ଛେନା ପୋଡ଼ କରିବା ପାଇଁ, କ୍ଷୀର ମାନେ ଇଏ ଗୁଆ ଘିଅ ଏଇଭଳିଆ। ତ ଯାଇକି ନେଇ ଆସିବା ମାର୍କେଟରୁ। ଦେଖିବା ମା ଆଗେ କ'ଣ କରୁଛି, ପଇସାଟା ନେଇଯାଇଛି, କ'ଣ କ'ଣ ଆଣିବାର ଅଛି ଟିକେ ପଚାରିଦେବା ଆଉ ଥରେ, ତାପରେ ଯିବା। ଚାଲନ୍ତୁ। ମା, କ'ଣ କ'ଣ ଜିନିଷ ଆସିବ ଇଏ କରିବା ପାଇଁ?
କ୍ଷୀର 2 କିଲୋ ଆଣିବ।
2 କିଲୋ ମାନେ ଚାରିଟା ପ୍ୟାକେଟ୍।
ହଁ, ଆଉ ଚିନି ଅଧ କିଲୋ ଆଣିବ।
ଚିନି ଅଧ କିଲୋ।
ଆଉ ଗୁଆ ଘିଅ ଗୋଟେ।
ଗୁଆ ଘିଅ ଗୋଟେ, ଦେବୀ ଘିଅ ଗୋଟେ, ଏତିକି।
ଅଛି ତ, ସୁଜି ଗୁଜୁରାତି ଅଛି ଆଉ।
ସବୁ ଅଛି ତ। ସୁଜି ପଡ଼ିବ ନା ଖାଲି ଛେନାରେ କରିବ?
ସୁଜି ଅଳ୍ପ ପଡ଼ିବ।
ହଁ, ତ ଚାଲନ୍ତୁ ଯାଇକି ନେଇ ଆସିବା। ତ ଚାଲନ୍ତୁ ଯିବା, ଯାଇ ନେଇ ଆସିବା।
A few moments later.
ତ ସାଙ୍ଗମାନେ, ମା ଏଠି କରିବ ଏବେ ଛେନାପୋଡ଼।
କ୍ଷୀରଟା ଆଗେ ଇଏ କର, ଛେନାଟା କାଟେ।
କ'ଣ କରିବ ଆଗେ କ୍ଷୀର?
କ୍ଷୀରଟା ଆଗେ ଛେନା କାଟେ।
ହୁଁ ହୁଁ
କ୍ଷୀରଟା ଆଣି ଏଠୁ।
ତ ଏବେ କ୍ଷୀର ଗୋଟେ ଗୋଟେ କରିକି କାଟିକି ପକେଇବ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ?
ଏବେ କ୍ଷୀର ବସେଇଦେବୁ?
ବସିବ ମାନେ ସର ପଡ଼ିବନି ପୁରା ଘାଣ୍ଟି ଘାଣ୍ଟିକି ଫୁଟି ଆସିଲେ, ଭିନେଗାର ଫୁଟି ଆସିଲେ କ୍ଷୀରଟା ଜଷ୍ଟ ଫୁଟିବ। ବେଶୀ ଫୁଟେଇଲେ ସର ପଡ଼ିଗଲେ କ୍ଷୀରଟା ଛେନାଟା ଟାଣ ହବ। ଆଉ ତାପରେ ଭିନେଗାର ପଡ଼ିକି କଟା ହବ।
ଆଚ୍ଛା, ଏବେ ଟିକେ ଟିକେ ହାଲକା ହାଲକା ଗରମ କରି ଫୁଟେଇବ।
ନା, ହାଲକା ଗରମ ପୁରା ହବ।
ଗରମ ହବ, ଫୁଟିବ। ଫୁଟିଲେ ତାପରେ ଭିନେଗାର ପକେଇକି ଛେନା କରିବୁ ତାକୁ। ତ ସାଙ୍ଗମାନେ, ଭିନେଗାର କେତେ?
3 ଟେପି।
ଭିନେଗାର ଚାରିଟା କ୍ଷୀର ପ୍ୟାକେଟରେ 3 ଟେପି ଭିନେଗାର।
ତାପରେ ପାଣି ମିଶିବ ନା।
ହୁଁ ହୁଁ
ତାପରେ ପାଣି ମିଶିବ।
3 ଟେପି ଭିନେଗାର, ତାପରେ ପାଣି ମିଶିବ ସେଥିରେ।
ପାଣି।
ତ ସାଙ୍ଗମାନେ, ଫୁଟି ଆସିଲାଣି। ତ ସାଙ୍ଗମାନେ, ହେଇଗଲାଣି, ଏବେ ପଡ଼ିବ ଭିନେଗାର। ଏପଟେ ପଡ଼ିଲା ଭିନେଗାର।
କ୍ଷୀରଟା ଫାଟୁଛି କେମିତି?
ହୁଁ, ଦେଖନ୍ତୁ କ୍ଷୀରଟା କେମିତି ଫାଟୁଛି।
ମାନି ରାଧା ତତେ ଚାହିଁଲୋ, ଦେହଟା ମୋର କାଲୁଆ ହେଲା।
ଛଲକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଢୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି।
ଏବେ କ'ଣ କରିବୁ? ଏବେ ବାହାରିବ ଛେନା। ତ ସାଙ୍ଗମାନେ, ଛେନା ଥଣ୍ଡା ହେଇଗଲାଣି। ଏଇଥିରେ କରିବୁ ବା?
କୋଉଥିରେ?
ଏଇଥିରେ କରିବୁ।
ନା, ଚକଟିକି ଗୁଜୁରାତି ଦିଟା ପଡ଼ିବ।
କୋଉଥିରେ ପଡ଼ିବୁ, କୋଉଥିରେ?
କରିମି, ଏଇ କଂସାରେ ବସେଇବି ନା ଏଇଟା।
ଆଚ୍ଛା।
ସିଲଭର।
ଏବେ ଗୋଟେ ଗୁଜୁରାତି ଭାଜିକି ଛେଚି ଦେବୁ।
ଛେଚା ହେଇକି ଦିଆହବ।
ଭଜା ହବ?
ଭଜା ହବନି, ଛେଚା ହେଇ ଗୁଣ୍ଡଟା ଦିଆଯିବ।
ଆଚ୍ଛା।
ବାସ୍ନା ହବ ନା ଟିକେ ଜାଣିନେ।
ହୁଁ ହୁଁ
ମାଛୁଟା ଆଣିଛୁ।
ଭଲ ତ, କ'ଣ ଖରାପ ଅଛି?
ଗୁଜୁରାତି।
ହଁ।
ଖାସ୍ ନୁହଁ। କାହା ଦୋକାନ ଆଣିଥିଲୁ?
ଲାଲା।
ଲାଲା, ଲାଲା ଦଉଛି।
ନା, ଏବେ କୁଟା ଯିବ ଗୁଜୁରାତି। ତ ଫାଷ୍ଟ ଗାଙ୍ଗୁଲା ବସିଲା। ଫାଷ୍ଟ ଲୁଣ ଟିକେ ଗରମ ହବ।
ଲୁଣ ଗରମ ହବ, ଲୁଣଟା ପଡ଼ିବ। ଲୁଣଟା ଗରମ ହବ। ସେଇଥିରେ ପୋଡ଼ା ହବ।
ଆଚ୍ଛା। ଏତିକି ପଡ଼ିବ ଲୁଣ?
ଲୁଣଟା ଖାଲି ଗରମ ହବ। ଦେଖିବା କଣ ନହେଲେ।
ତ ଛେଚା ହେଇଗଲା, ଏବେ ଟିକେ ସୁଜି ପକେଇବ ମା। କେତେ ଚାମଚ ସୁଜି?
ସୁଜି ଅଳ୍ପ ଦିଅ, ଘରେ ଖାଇବା କଥା, ଦୋକାନ ମାନଙ୍କରେ ଅଧିକା ଦେଇ ଦଉଛନ୍ତି।
ଏବେ ଟିକେ ପଡ଼ିବ ଛେନାରେ ଚିନି।
ଛେନାପଟା ଚିନିଟା ଦିଆହବ।
ମିଠା ଲାଗିବ।
ଅଳ୍ପ ମିଠା କରିବା, ବେଶୀ କାହିଁ କରିବା, ଏତିକି ନା। ହାଲକା ମିଠା ଦେବ, ବେଶୀ ମିଠା ଗୁଡ଼ା ଘରେ ଖାଇବା। ସେଇ ମିଠା ଠିକ ହବ।
ଏବେ ତା କ'ଣ କରିବ? ଏବେ ପଡ଼ିବ ଗୁଜୁରାତି, ଯୋଉ ଛେଚା ଗୁଜୁରାତି ଯୋଉଟା।
ଗୁଜୁରାତି ଗୁଣ୍ଡ ପଡ଼ିବ।
ଏ ତ ଗୁଜୁରାତି ଗୁଣ୍ଡ ପକେଇଦେଲା।
ହେଇଯିବି ପଗଳା, ଆଖି ତୋର ଛଇଳା କାହା
ବେଶୀ ଚକଡ଼ା ହବନି। ଟିକେ ଝୁରଝୁରିଆ ରହିନେ ଭଲ ହବ ପୋଡ଼ଟା।
ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି।
ଅଳ୍ପ ଟିକେ ପାଣି ପଡ଼ିବ। ଛେନା ପୋଡ଼ ଯୋଉଥିରେ ହେଇଥିଲା, ତ ଛେନା ଯୋଉଥିରେ କାଟିଥିଲୁ।
କଳା ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ଫୁଲେ ରାଣୀ ମୋ।
ହଁ, ଏଟା ହେଇଗଲା। ୟା ପରେ କ'ଣ କରିବୁ?
ଏଇ ବସେଇବା। ଏଇ କଂସାରେ ବସେଇବା।
ଆଚ୍ଛା, ଏବେ ଘିଅ ତା ଦେହରେ କ'ଣ ଚାରିପଟେ ଲଗେଇବୁ?
ଘିଅଟା ଲଗେଇଦେଲେ ପୋଡ଼ଟା ଉଠିବ।
ଆଚ୍ଛା।
ଘିଅଟା ଲଗେଇଦେନେ। ଘିଅ ଲଗେଇ ନଥିଲେ ରିଫାଇନ୍ ତେଲରେ ବି ଦେଲେ ହବ, ବାସ୍ନା ହବ, ଘିଅଟା ଟିକେ ବାସ୍ନା ହବ ଟିକେ।
ଏବେ ଚାରିପଟେ ଟିକେ ଘିଅଟା ଠିକ୍ ଠାକ୍ ଲଗେଇଦେବ।
ଏଇଟା ବଢ଼ିଆ ଗୁଆ ଘିଅଟା ବି ଏତେ ବାସ୍ନା ହେଉଛି। ହଁ। ଭଲ।
ଏବେ ତା ଦେହରେ ଢାଳିଦେବ।
ଏଟା ଦେହରେ ଦିଆହେଲା, ହେଲା।
ଏ ଯେଉଁ ଢାଳିଦେଲା, ତାକୁ ଏବେ କ'ଣ କରିବା? ସାଇଜ୍ କରିକି।
ପ୍ଲେନ୍ କରିବା। ଷ୍ଟିମ୍ ଭଳିଆ ଦେଖାଯାଉଛି ନା? ଷ୍ଟିମ୍ ଭଳିଆ, ଷ୍ଟିମ୍ ଯେମିତିଆ ନା? ଆଣ୍ଡି ମିଳିଲା।
କ'ଣ? ହଁ, ଫ୍ରେମ୍ ଦେଖନ୍ତୁ ଏଟା। ତ ଏଟା ଗରମ ହେଇଗଲାଣି। ୟାପରେ ଫ୍ରେମ୍ ମା ଥୋଇଲା ଆଉ ଷ୍ଟାଣ୍ଡ ପାଇଁ ଗୋଟେ ଫ୍ରେମ୍ ଥୋଇଦେଲେ। ତ ତାପରେ ଛେନାଟା ରହିବ।
ଏଇଟା ଖାଇଲା, ତା ଦେହରେ ହବ ଆଉ।
ହୁଁ ହୁଁ
ସେ ଗରମ ତ ଧୀରେ ଧୀରେ କଂସା ଗରମ ହବ, ସେ ହବ ରାତିକି ଆଉ।
ଆଚ୍ଛା, କେତେ ଘଣ୍ଟା?
ଘଣ୍ଟାଟେ ମିନିମମ୍ ଲାଗିବ।
ଗୋଟେ ଘଣ୍ଟା ଧୀମା ଫ୍ଲେମ୍ରେ। ଧୀମା।
ସ୍ଲୋରେ ଦେଲେ ହେଇଯିବ ନା, ସିଝିବନି, ପୋଡ଼ିଯିବ ତଳ।
ହଁ, ତ ଧୀମା ଫ୍ଲେମ୍ରେ ଗୋଟେ ଘଣ୍ଟା।
ଗୋଟେ ଗୋଟେ କଞ୍ଚି ପୁରେଇକି ଦେଖିବା। ହେଇଥିବ, ଆଉ ଖୋଲିଦବା ଆଉ।
ଆଚ୍ଛା। ସାଙ୍ଗମାନେ, ପୁରାଟା ପୁରା ସିଲ୍ କଭର କରିବାକୁ ପଡ଼ିବ। ସିଲ୍ କଭର ନ କଲେ ତ ତଳେ ଲୁଣଟା ଅଛି ନା, ଯୋଉ ହିଟ୍ଟା ହବ, ହିଟ୍ଟା ଚାରିପଟେ କ'ଣ ହବ ନା ସ୍ପ୍ରେଡ୍ ହବ ନାହିଁ। ଚାରିପଟେ ସ୍ପ୍ରେଡ୍ ହେଲେ ଯାଇକି ଉପର ପାର୍ଟଟା ସିଝିବ ଆଉ ତଳ ପାର୍ଟଟା ବି ହବ, ନହେଲେ ହବ ନାହିଁ ସେମିତି। ତ ଏଇଭଳିଆ ହିଁ ରହିବ, ପୁରା କଭର ରହିବ। କଭର କରିବା ପାଇଁ କିଛି ନଥିଲା, ସେଥିପାଇଁ ବଡ଼ ଗୋଟେ ହଣ୍ଡାଟେ ଢାଙ୍କିଦେଲି।
ନା, ଢାଙ୍କିବନି ନା। ଯେମିତି ହେଲେ କାମ ଚଳେଇଦେଲେ ଗଲା।
ଏଟା ହେଲା ଯୁଗାଡ଼।
2,000 years later.
ସାଙ୍ଗମାନେ, ହେଇଗଲାଣି ନା?
ଦେଖେ।
ହଁ।
ହଁ।
ହେଇଗଲାଣି।
ହଁ, ବନ୍ଦ କରିଦିଅ।
ତ ସାଙ୍ଗମାନେ, ହେଇଗଲାଣି।
ପୋଡ଼ ରେଡି। ବନ୍ଦ କରିଦେ, ଥଣ୍ଡା ହେବାକୁ ଛାଡ଼ିଦବା। ଥଣ୍ଡା ହବ, ଥଣ୍ଡା ହେଲେ ବନ୍ଦ କରିଦବା।
ଥଣ୍ଡା ହେଲେ ହଁ।
ଘଣ୍ଟେ ଲାଗିଲା। ପୁରା ଘଣ୍ଟେ।
ଘଣ୍ଟେ ଲାଗିଲା ତ ପୋଡ଼।
8:30ରେ ବସେଇଥିଲି, 1:30।
ତ ପୋଡ଼ ପୁରା ରେଡି। ତା ମାନେ କେମିତି ଲାଗୁଛି ଟେଷ୍ଟଟା?
ମୁଁ ଖାଇଲି।
ମାନେ ଟେଷ୍ଟ କେମିତି ଲାଗିବ ତୋତେ ଲାଗୁଛି?
ବାସ୍ନା ହଉଛି ବଢିଆ। ପୁରା।
ବାସ୍ନା ତ ବଢିଆ ହଉଛି।
ସୁଜି ଏତେ ଦିଆ ହେଇନି ନା। ଦୋକାନ ମାନେ କଣ, ଛେନା ଅଧା, ସୁଜି ଅଧା। ଗୋଟେ ଜାଗାରେ ଛେନା କଣ ସୁଜି, ଗୋଟେ ଗୋଟେ ପୋଡ ଦେଖୁନ କେମିତି ଲାଗିବ। ଇଏ ପୁରା ମସ୍ତ ହବ, ଷ୍ଟିମ୍ ଭଳିଆ ପୁରା ଲାଗିବ।
ଷ୍ଟିମ୍ ଭଳିଆ। ଆଉ ତୁ ଖାଇବୁ କ'ଣ ଏବେ? ଏବେ କଣ ପୋଡ଼ ତ ଖାଇକି ରହିବୁ?
ପଖାଳ।
ପଖାଳ ଆଉ?
ପଖାଳ, କାକୁଡି ଫାକୁଡି ସବୁ ଅଛି, ମିଶେଇ ମିଶେଇ ଖାଇଦେମି ଆଉ ଯାହା ଅଛି ଆଳୁ ଫାଳୁ ଭର୍ତ୍ତା ଭର୍ତ୍ତି କରି। ଯାଇଥିଲୁ ମତେ ତ ଖାଇବା ପାଇଁ ଏଠି।
ହଁ, ନିମନ୍ତ୍ରଣ।
ନିମନ୍ତ୍ରଣ ଯାଇଥିଲୁ। ଆଉ ମୁଁ ଏକୁଟିଆ କଣ ରାନ୍ଧିକି ଖାଇବି? ସେଥିପାଇଁ ପଖାଳ ଥିଲା, କିଛି ରାନ୍ଧିନି। ମୁଁ ଛେନା ପୋଡ କରୁଛି। ବାସ୍ନା ହୁଏ ନା ବଢିଆ।
ହଁ।
ହଁ, ମସ୍ତ ବାସ୍ନା।
ହେଲା ଛେନାପୋଡ଼ ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଛେନାପୋଡ଼ଟା ଖାଇବା, ଟେଷ୍ଟ କରିବା। ତ ସାଙ୍ଗମାନେ, ଏବେ ଛେନାପୋଡ଼ଟା ଖୋଲାଯିବ। ପୁରା ଢଙ୍କା ହେଇକି ରହିଥିଲା ଥଣ୍ଡା ହେବା ପାଇଁ। ତ ଏବେ ଖୋଲାଯିବ ଛେନାପୋଡ଼ଟା। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ ଛେନାପୋଡ଼ଟା।
ଏ ବାଜିବ ଇଏ ଦିପଟା ଯାକ ବାଜିବ।
ଥଣ୍ଡା ହେଇନି ନା?
ହଁ, ଥଣ୍ଡା ହେଇଯାଇଛି।
ଉଷୁମ ଉଷୁମ ଅଛି।
ଉଷୁମ କାହିଁ?
ନା, ଠିକ୍ ଅଛି, ଥଣ୍ଡା ଅଛି।
ଆଙ୍ଗୁଳାଟା ବେକାର ହେଇଗଲା। ଆଙ୍ଗୁଳାଟା ଛୋଟିଆ ଆଙ୍ଗୁଳାଟା ହେଇଗଲା କି?
ହଁ।
ଆଙ୍ଗୁଳାଟା ଛୋଟିଆ ହେଇଗଲା କି? ଏଡ଼େ ବଡ଼ ଆଙ୍ଗୁଳାଟା ଥିଲା, କଣ ଏଡ଼ିକି ଟିକେ ହେଇଗଲା? ଆଙ୍ଗୁଳାଟା କେତେ ବଡ଼ଟି ଥିଲା।
ଏଟା ଇଏ ହେଇଗଲା। ଏଟା ହିଟ୍ ହେଲା ନା, ଗରମ ହେଲା ଘଣ୍ଟେ ପୁରା।
ହଁ ଭାଇ, ଟିକେ ନାକୁରୁ ହେଇଗଲା ବି। ଏଟା ଆମ ଗାଙ୍ଗୁଲା ନୁହଁ ଯେ କହିବ। ଟିକେ ହେଇଗଲା ଆଙ୍ଗୁଳାଟା।
ଆଉ ଗୋଟେ ଗାଙ୍ଗୁଲା ଆଣିବାକୁ ପଡ଼ିବ।
ସେଇ ଗାଙ୍ଗୁଲାରେ କ'ଣ ଖାଲି ଛେନାପୋଡ଼ ବନେଇବୁ?
ନା, ସେ ଗାଙ୍ଗୁଲାଟା ଛୋଟ ହେଇଗଲା କଣ, ମୁଁ ସେ ଭାବୁଛି ଗୋଟେ।
ଏଇଟା ଲାଗୁଛି, ଛୋଟ ଲାଗୁଛି।
ଆଁ? ଛୋଟ ଲାଗୁନି?
ହୁଁ।
ଛୋଟିଆ ଟିକେ ହେଇଯାଇଛି। କେଟା ବଡ଼ ଗାଙ୍ଗୁଲାଟେ ଥିଲା, କୁଆଡ଼େ ଟିକେ ନାକୁ ହେଇଗଲା କେଜାଣି। ସିଲଭରଟା ତାତିଲା ନା, ସେଥିପାଇଁ। ଛାଡ଼, ଗୋଟେ ଜିନିଷ ବନେଇବା ପାଇଁ ଗୋଟେ ଜିନିଷ ନଷ୍ଟ ହବ। ଆଉ ସୁବିଧା ନଥିଲା। କଡ଼େଇରେ କରିଥିଲେ ହେଇଥାନ୍ତା ଯେ। ଧୋଇ ଆଣେ ଟିକେ।
ତ ଏବେ ପୁରା ବାହାରିବ ଛେନାପୋଡ଼ଟା। ତ ତା ସାଇଡ଼୍ ଗୁରା ଫାଷ୍ଟ ଟିକେ ଲାଗି ମାଗି ଯାଇଥିବ ଟିକେ।
କିଛି ଲାଗିନି।
ହଁ।
କିଛି ଲାଗିନି।
ତଥାପି ଟିକେ ମାରିଦେ ଯୋଉଠି।
କଟିଗଲା ଟିକେ।
ହବ ଯେମିତି। ହେଲା, ବାହାରିଲା ଛେନାପୋଡ଼, ଦେଖନ୍ତୁ।
ଏଇଟା ଟିକେ କଟିଗଲା ନା?
ଟିକେ ଲାଗିଗଲା ସେଇଠି।
ଏଇଟା ଦେଇଦେବା ନା ଆଚ୍ଛା।
ପୁରା ଛେନାପୋଡ଼ ପୁରା ରେଡ଼ି। ଚାଲ ଟେଷ୍ଟ କରିବା ଟିକେ ଫାଳେ ନେଇକି, କେମିତି ଲାଗୁଛି।
କେତେ ନରମା ହେଇଛି ପୁରା। ଆଣିଥିଲୁ ସେଦିନ ଛେନାପୋଡ଼ କିଣିକି, କେମିତିଆ ଛେନାପୋଡ଼ ଇଏ ଦେଖି କାଲି ନା ଆଣିଥିଲୁ।
ହେଇଛି ପୁରା ଛେନାପୋଡ଼ଟା।
ହଁ।
ତ ସାଙ୍ଗମାନେ, ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଆଁ?
ପୁରା ଦୋକାନ ଛେନାପୋଡ଼ ଭଳିଆ।
ଦୋକାନ।
ମସ୍ତ।
ଆଁ?
ମସ୍ତ ହେଇଛି ପୁରା। ଖାଆନ୍ତୁ, ଦେଖନ୍ତୁ।
ଆଁ?
ଖାଆନ୍ତୁ ଦେଖିବ। ହେଇଛି ନା? ମସ୍ତ ହେଇଛି ପୁରା ଛେନାପୋଡ଼ଟା। ଦେଖ।
ମିଠା କମ ହେଇଛି।
ମିଠା ଠିକ ଅଛି।
ଠିକ ଠିକ ମିଠା ଏଇଟା। କାଲି ଗୋଟେ ଆଣିଥିଲୁ, କେମିତିଆ ପୋଡ଼?
ନା, ଏଇଟା ଭଲ ଲାଗୁଛି। ଖାଇଦେ।
ମୁଁ ଖାଇବିନି, ନେ।
ଖାଇବ, ମିଠା ନାହିଁ ବା। ହଁ ସାଙ୍ଗମାନେ, ଛେନାପୋଡ଼ ପୁରା ମସ୍ତ ହେଇଛି। ତ ଭଲ ହେଇଛି ଛେନାପୋଡ଼ ପୁରା। ସେଦିନ ଆଣିଥିଲି ତାଟା ତ କାଲି ଯୋଉ ଆଣିଥିଲି ତାଟା ତ 100 ଗୁଣା ଭଲ।
ଆଉ।
ଠିକ୍ ପ୍ରାଇସ୍ ଛେନାପୋଡ଼ଟା ମସ୍ତ ଲାଗୁଥିଲା ଛେନାପୋଡ଼ଟା। ହେଲା, ଆଉ ଏବେ ଦି ଚାରିଟା ବନେଇ ଦେଇକି ମତେ ଦେଇଦେବୁ, ଏ ଦୋକାନରେ ଦେଇ ଦେଇ ପଳେଇ ଆସିବି। ମୁଁ ଏଇଭଳିଆ ବନାନ୍ତି ଛେନାପୋଡ଼, ଦେଖେଇକି ଆସିବି ତାକୁ।
ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲି। ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ ନାଇଁ କି?
ତାପରେ ନେକ୍ସଟ କଣ ଟ୍ରାଏ କରିବ?
ଷ୍ଟିମ୍ କରିବା ଦିନ। ବର୍ଷାରେ କେମିତି ବାହାରିଗଲା ଦେଖିଲୁ ତୁଲ କି? ସେଟା ଟିକେ ଲାଗିନି।
ଘିଅଟା ପକେଇଦେଲି ନା।
ହଁ।
ତ ସାଙ୍ଗମାନେ, ଯଦି ଆଜିକା ଛେନାପୋଡ଼ ବାଲା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।